ଆମେ ସକାଳୁ 7:30ରୁ ଏ ସେବା ଆରମ୍ଭ କରିଛୁ। 8:30ରୁ 3:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ସ୍ଥିର କରୁଛୁ କରିବୁ ବୋଲି।
ସବୁ ଓକିଲ ଭାଇ ଭଉଣୀମାନେ କଣ୍ଟ୍ରିବ୍ୟୁଟ୍ କରିକି ଏଇ ଯେଉଁ ଜିନିଷ ଯୋଗାଡ଼ କରାଯାଇଛି।
ଯେଉଁ ସଂଖ୍ୟାରେ ହେବ ଆମେ ଲୋକମାନଙ୍କର ସେବା କରିବୁ ଏବଂ ତାଙ୍କୁ ଆଜି ଏହି ପଥପ୍ରାନ୍ତ ସେବାରେ ସମସ୍ତ ପ୍ରକାର ଖାଦ୍ୟ ପାଣିର ବ୍ୟବସ୍ଥା କରିବୁ।
ପବିତ୍ର ରଥଯାତ୍ରାରେ ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ଟଙ୍କପାଣି ରୋଡ ପାଖରେ ଯେଉଁ ଭକ୍ତମାନେ ପୁରୀ ଅଭିମୁଖେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କୁ ଜଳଛତ୍ର ବଣ୍ଟନ କରାଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଆମେ ଅଛୁ ରାସ୍ତାରେ, ଯେଉଁଥିରେ କି ଶହ ଶହ ଓକିଲ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି। ଏ ଏକତ୍ରିତର କାରଣ ଏଥିପାଇଁ ଯେ ଆଜି ହେଉଛି ପବିତ୍ର ରଥଯାତ୍ରା, ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବା ପାଇଁ ଯାଉଛନ୍ତି ସମସ୍ତଙ୍କୁ ଜଳଛତ୍ର ପାଣିଠୁ ଆରମ୍ଭ କରି ସବୁ ବଣ୍ଟାଯାଉଛି ଏବଂ ଗୋଟିଏ ନିଆରା ପଦକ୍ଷେପ ନିଆଯାଇଛି ଭୁବନେଶ୍ୱର ବାର ଆସୋସିଏସନ ତରଫରୁ। ଚିତ୍ର ମଧ୍ୟ ଦେଖିବି, ଟେଣ୍ଟ ମଧ୍ୟ ବ୍ୟବସ୍ଥା, ଟେଣ୍ଟ ମଧ୍ୟ ହୋଇଛି, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ପ୍ରତିକ୍ରିୟା ନେବା, ଆମ ସହିତ ଓକିଲ ଭାଇ ଅଛନ୍ତି। ଆଜ୍ଞା, ରଥଯାତ୍ରାର ସ୍ୱାଗତ ଆପଣଙ୍କୁ। ଭୁବନେଶ୍ୱର ବାର ଆସୋସିଏସନ କେତେ ବର୍ଷ ହେଲା ଏ ପଦକ୍ଷେପ କରୁଛି, କ'ଣ ଲକ୍ଷ୍ୟ ଅଛି ଆଜ୍ଞା?
ପଥପ୍ରାନ୍ତ ସେବା 2026କୁ ମୁଁ ପ୍ରଥମେ ବାର ଆସୋସିଏସନ ତରଫରୁ ଏବଂ ଭୁବନେଶ୍ୱର ବାର ଆସୋସିଏସନ ୱେଲଫେୟାର ଟ୍ରଷ୍ଟ ତରଫରୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଏହି ପଥପ୍ରାନ୍ତ ସେବା ଆମର ବହୁ ବର୍ଷ ଧରି ଏଇ ଜାଗାରେ ହେଇ ଆସୁଛି। ଏଥିରେ ବହୁ ସଂଖ୍ୟକରେ ଆମର ଆଇନଜୀବୀ ଭାଇ ଓ ଭଉଣୀମାନେ ଯୋଗ ଦେଉଛନ୍ତି। ତା ସହିତ ଆମେ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି। ଆଜି ମେୟର ମ୍ୟାଡ଼ାମ୍ ଆସିକି ଇନାଗୁରେସନ୍ କରିକି ଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମର ମଧ୍ୟ ବିଧାୟକ ମଧ୍ୟ ଆସୁଛନ୍ତି। ତ ଏହା ଏକ ମାନେ ବହୁ ବଡ଼ ଆକାରରେ ଏହି ଆୟୋଜନ ଭୁବନେଶ୍ୱର ବାର ଆସୋସିଏସନ ତରଫରୁ। ଆମେ ସକାଳୁ 7:30ରୁ ଏ ସେବା ଆରମ୍ଭ କରିଛୁ ଏବଂ ଏହି ସେବାରେ ସମସ୍ତ ଆଇନଜୀବୀମାନେ ମିଶି ପାଣି ବଣ୍ଟନ କରୁଛୁ, ଦହି ବଣ୍ଟନ କରୁଛୁ, ବିସ୍କୁଟ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଆମେ ଭକ୍ତମାନଙ୍କୁ ପ୍ରଦାନ କରୁଛୁ।
କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି ଆଜ୍ଞା?
ଏଠି ଆମର କିଛି ଆମେ ଲିମିଟ୍ ରଖିନୁ, ଯେଉଁ ପର୍ଯ୍ୟନ୍ତ ଆମେ ଦେଇପାରିବୁ। 8:30ରୁ 3:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ସ୍ଥିର କରୁଛୁ କରିବୁ ବୋଲି। ବାର ଆସୋସିଏସନ ତରଫରୁ ଆମର ସମସ୍ତ ଆଇନଜୀବୀମାନଙ୍କ ସହଯୋଗ ଅଛି। ଆଉ ଆମେ ଭାବୁଛୁ 3:30 ପର୍ଯ୍ୟନ୍ତ ସେମିତି କିଛି ଅନଲିମିଟେଡ଼, ଯେଉଁ ସଂଖ୍ୟାରେ ହେବ ଆମେ ଲୋକମାନଙ୍କର ସେବା କରିବୁ ଏବଂ ତାଙ୍କୁ ଆଜି ଏହି ପଥପ୍ରାନ୍ତ ସେବାରେ ସମସ୍ତ ପ୍ରକାର ଖାଦ୍ୟ ପାଣିର ବ୍ୟବସ୍ଥା କରିବୁ।
ନିହାତି ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ବର୍ତ୍ତମାନ ଭକ୍ତମାନଙ୍କୁ ବଣ୍ଟାଯାଉଛି, ମାଗଣା ଜଳଛତ୍ର ବଣ୍ଟାଯାଉଛି। ବର୍ତ୍ତମାନ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ, ପାଖାପାଖି ଶତାଧିକ କର୍ମକର୍ତ୍ତାମାନେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମ ସହିତ ରାଜ ଭାଇ ଅଛନ୍ତି ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ଟିକେ ଟିକେ ନେଇଯିବା ଯେ ଭାଇ, ସ୍ୱାଗତ କରୁଛି ପବିତ୍ର ରଥଯାତ୍ରାରେ। ଇଏ କ'ଣ ବର୍ତ୍ତମାନ ଯୋଜନା ହେଇଛି ବାର ଆସୋସିଏସନ ପକ୍ଷରୁ, କେତେ ଭକ୍ତମାନଙ୍କୁ ଏମିତି ଦିଆଯିବ?
ଜୟ ଜଗନ୍ନାଥ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୁବନେଶ୍ୱର ଓକିଲ ସଂଘ ତରଫରୁ ଆମର ପଥ ପ୍ରାନ୍ତ ସେବା କରାଯାଉଛି। ଯେଉଁ ମାନେ ଆମର ଭକ୍ତ ଭାଇ ଓ ଭଉଣୀମାନେ ଯାଉଛନ୍ତି, ପଥଯାତ୍ରୀମାନେ ଯାଉଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏଇଟା ଆମର ପ୍ରୟାସ। ଏଥିରେ ଆଜି ହଜାର ହଜାର ଆମର ଆଇନଜୀବୀ ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି।
କଣ ଲକ୍ଷ୍ୟ ଆଜ୍ଞା?
ଲକ୍ଷ୍ୟ ହେଉଛି ଯେଉଁମାନେ ଯାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କୁ ଆମେ କିଛି ସହଯୋଗ କରିପାରିବା। ବର୍ତ୍ତମାନ ଆମର ସାଙ୍ଗରେ ଅଛନ୍ତି ଆମର
ଆଜ୍ଞା, ଆପଣଙ୍କୁ ସ୍ୱାଗତ, ପବିତ୍ର ରଥଯାତ୍ରା ଶୁଭେଚ୍ଛା ମଧ୍ୟ। ଲୋକମାନଙ୍କୁ ଦିଆଯାଉଛି ମାଗଣା ଜଳଛତ୍ର ବଣ୍ଟନ କରାଯାଉଛି।
ଏଇଟା ଆକ୍ଚୁଆଲି ଭୁବନେଶ୍ୱର ବାର ଆସୋସିଏସନର ପରମ୍ପରା ରହିଛି। ଏଇ ଦିନରେ ସେ ବିଗତ ଦିନରୁ ଆମର ସବୁ ମେମ୍ବର୍ସ ମାନେ ଆସିକି ଏଇଠି ରହିକି ମାଗଣାରେ ଖାଦ୍ୟ ପାନୀୟ ସବୁ ଯେଉଁମାନେ ଯାଉଛନ୍ତି ପୁରୀ ଆଡ଼େ ସମସ୍ତଙ୍କୁ ବଣ୍ଟା ବଣ୍ଟି କରାଯାଏ। ସେଇଥିରେ ଦେଖନ୍ତୁ କେତେ ଉଲ୍ଲାସିତ।
କେତେଟା ପର୍ଯ୍ୟନ୍ତ ଚାଲିବ?
ଏଇଟା ମିନିମମ୍ 4ଟା ପର୍ଯ୍ୟନ୍ତ ଚାଲିବ। ସକାଳ 8ଟା 9ଟାରୁ ଆରମ୍ଭ ହେଲାଣି।
ସବୁ ଓକିଲ ଭାଇ ଭଉଣୀ ମାନେ?
ସବୁ ଓକିଲ ଭାଇ ଭଉଣୀମାନେ କଣ୍ଟ୍ରିବ୍ୟୁଟ୍ କରିକି ଏଇ ଯେଉଁ ଜିନିଷ ଯୋଗାଡ଼ କରାଯାଇଛି। ଆଉ ତାଙ୍କ କଣ୍ଟ୍ରିବ୍ୟୁସନ୍ ଥ୍ରୁରୁ ଆମ ବାର ଆସୋସିଏସନର ବ୍ୟାନରରେ ଆମର ଖାଲି ଭୁବନେଶ୍ୱର ବାର ନୁହଁ, ଭୁବନେଶ୍ୱର ବାର ଆସୋସିଏସନ ୱେଲଫେୟାର ଟ୍ରଷ୍ଟ ବି ଏଥିରେ ହାତ ମିଳେଇଛି। ତ ଦୁଇଟାକ ସମ୍ମୁଖ ଇଏରେ ଆମେ ଏଇଟା କରିବାକୁ ଇଏ କରୁଛୁ।
ନିହାତି ଭାବେ ଆମେ ଓକିଲ ଭାଇମାନଙ୍କର ପ୍ରତିକ୍ରିୟା ନେଉଛେ ଯେ କିଭଳି ଭାବରେ ପବିତ୍ର ରଥଯାତ୍ରାରେ ଇଏ ଗୋଟେ ନୂଆରା ସେବା ହାତକୁ ନିଆଯାଇଛି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ପୁରୀ ଅଭିମୁଖେ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କୁ ଅଟକା ଯାଉଛି ଏବଂ ତାଙ୍କୁ ଜଳଛତ୍ର ମଧ୍ୟ ଦିଆଯାଉଛି। କିଭଳି ଭାବରେ କେହି ବି ଯିଏ ପୁରୀ ଦର୍ଶନରେ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ଯାଉଛନ୍ତି, ସେ କିଭଳି ଭାବରେ କିଛି ହଇରାଣ ନ ହେବେ ସେଥିପାଇଁ ଖୁସିରେ ଖୁସିରେ ଯିବେ। ପ୍ରତିକ୍ରିୟା ନେବା। ଭାଇ, କ'ଣ ସବୁ ଆୟୋଜନ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ସୁରୁଖୁରୁରେ ଆମର ରଥଯାତ୍ରା ପାଇଁ ପଥପ୍ରାନ୍ତ ସେବା ଅନୁଷ୍ଠିତ ହୋଇଛି ଏବଂ ବହୁତ ଧୁମଧାମରେ ହେଉଛି। ଦେଖନ୍ତୁ, ଭାଇମାନେ ଯାଉଛନ୍ତି, ତାଙ୍କ ପାଇଁ ଆମେ ସରବତଠୁ ଆରମ୍ଭ କରି ପାଣି, ଆପଣଙ୍କର ଚକୋଲେଟ୍, ଆପଣଙ୍କର ଲସି, ବହୁତ ପ୍ରକାର ସାମଗ୍ରୀ ଆମେ ଦେଉଛୁ। ସେଥିପାଇଁ ଭୁବନେଶ୍ୱର ବାର ଆସୋସିଏସନକୁ ପ୍ରଥମେ ଧନ୍ୟବାଦ। ତାଙ୍କର ଅବଦାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗକୁ ମଧ୍ୟ 3:30 ଯାଏଁ ଚାଲିବ ଆଉ ସୁରୁଖୁରୁରେ ଚାଲୁ, ଏହା ଆମର ଆଶା, ବିଶ୍ୱାସ, ଭରସା। ଧନ୍ୟବାଦ।
ନିହାତି ଭାବରେ ପ୍ରତିକ୍ରିୟା ତ ଆମେ ନେଉଛେ, ସମସ୍ତଙ୍କ ଭିତରେ ବେଶ ଖୁସି। ପବିତ୍ର ରଥଯାତ୍ରା, ମହାପ୍ରଭୁ ଆଜି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମାନେ କିଭଳି ଭାବରେ ଖୁସିରେ ଯିବେ। ବର୍ଷା ହେଉଛି, ବର୍ଷାକୁ ଖାତିର ନାହିଁ। ଝିପଝିପ ବର୍ଷାରେ ଯେଉଁ ଓକିଲ ଭାଇମାନେ ରହିଛନ୍ତି, ସମସ୍ତେ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି ଏବଂ ଭକ୍ତମାନଙ୍କୁ ସମସ୍ତଙ୍କୁ ଜଳଛତ୍ର ବଣ୍ଟନ କରୁଛନ୍ତି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।